ନମସ୍କାର ବନ୍ଧୁଗଣ, 18ରୁ 31 ଜୁଲାଇ ମଧ୍ୟରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ଏମିତି କିଛି ଘଟଣା ଘଟିବା ପରେ ଯାହା ଆପଣ ଚିନ୍ତାଧାରାକୁ ବଦଳାଇ ଦେଇପାରେ। ଗୋଟିଏ ଖବର ଆପଣଙ୍କୁ ଖୁସି ଦେଇପାରେ ତ ଆଉ ଗୋଟିଏ ନିଷ୍ପତ୍ତି ଆପଣଙ୍କ ଭବିଷ୍ୟତ ଦିଗ ବଦଳାଇ ଦେଇପାରେ। ତ ଏହି ସମୟରେ ଆପଣ କେଉଁ କାମ କଲେ ଆପଣଙ୍କୁ ସଫଳତା ମିଳିବ, କେଉଁ କାମକୁ ଏଡ଼ାଇବା ଉଚିତ, ଧନ, ଚାକିରି ହେଉ, ବ୍ୟବସାୟ କି ପ୍ରେମ ନା ପରିବାର ନା ସ୍ୱାସ୍ଥ୍ୟ ଏବଂ ନା ଭାଗ୍ୟ, କେଉଁ ପଟକୁ ଆପଣ ରହିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କରିବେ, କ'ଣ ନାହିଁ ଜାଣିପାରିବେ, ନ ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଭକ୍ତିର ସହିତ ଲେଖିବେ। ଦେଖନ୍ତୁ, କାରଣ ଶେଷରେ କୁହାହେବ ଆପଣଙ୍କୁ ଏକ ସରଳ ଉପାୟ ଯାହା ଏହି ସମୟରେ ଆପଣଙ୍କ ଶୁଭ ଫଳକୁ ଆହୁରି ବଢ଼ାଇ ଦେଇପାରେ, ଶୁଭ ଫଳ ଦେଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 18ରୁ 31 ଜୁଲାଇ ପର୍ଯ୍ୟନ୍ତ ସମୟଟି କୁମ୍ଭ ରାଶିର ଅନେକ ଜାତକ ପାଇଁ ମାନେ ମିଶ୍ରିତ ଥିଲେ ମଧ୍ୟ ସକାରାତ୍ମକ ରହିପାରେ। ଆପଣ ଦୀର୍ଘ ଦିନ ଧରି ଏ ଯେଉଁ କାମର ଫଳକୁ ଅପେକ୍ଷା କରୁଥିଲେ, ଯେଉଁ କାମଟା ଆପଣଙ୍କର ହେଇପାରୁନଥିଲା, ଯାହା ବି କିଛି ହେଉ, ଧନ ହେଉ, ସମ୍ପତ୍ତି ହେଉ କି ବିଜନେସ୍ ହେଉ, ଯାହା ବି କିଛି ଆପଣଙ୍କର ଚାଲିଥିଲା, ଅପେକ୍ଷା କରୁଥିଲେ, ସେଥିରେ ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବ, ଧୀରେ ଧୀରେ ସୁଧୁରିବ, ଧୀରେ ଧୀରେ ଆପଣଙ୍କର ଅଗ୍ରଗତି ଆପଣଙ୍କୁ ଦେଖିବାକୁ ପାଇବେ। ତ ମାନେ କ'ଣ ସୁଧାର ଆସିବ ସେଇ ସବୁ ଜିନିଷରେ। ତେବେ ଏହି ସମୟରେ ଆପଣ ଭାବନାରେ ବହିଯାଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ମାନେ କ'ଣ, ଆପଣ କିଛି ନିଷ୍ପତ୍ତି ନେବା ଆଗରୁ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ନହେଲେ ପରେ ଆପଣ ସେଇଟା ଖରାପରେ ପଡ଼ିପାରନ୍ତି। ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କ ଭଲ ଭାବରେ ଆପଣ ଚିନ୍ତା କରିବେ। ସେ ଚାକିରି ହେଉ କି ଆପଣଙ୍କ କ୍ୟାରିୟର ହେଉ କି ଆପଣଙ୍କ ବିଦ୍ୟାର୍ଥୀମାନଙ୍କ ପାଇଁ ହେଉ, ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଡିଲ୍ ଯଦି କରିବାକୁ ଚାହୁଁଛନ୍ତି, ଆମେ ଭାବି ଚିନ୍ତିକି ଆପଣ ସେ ନିଷ୍ପତ୍ତିଟା ନିଅନ୍ତୁ, ତାପରେ ଆପଣ କରିବେ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ବା ବ୍ୟକ୍ତିମାନଙ୍କ ପାଇଁ କିଛି ନୂଆ ଦାୟିତ୍ୱ ଆପଣଙ୍କୁ ଆସିପାରେ, କିଛି ନୂଆ ଯୋଜନା ଆସିପାରେ, କିଛି ଆପଣ ଅଧିକାରୀମାନେ ଆପଣଙ୍କୁ କିଛି ଦାୟିତ୍ୱ ଦେଇପାରନ୍ତି। ଉଚ୍ଚ ଅଧିକାରୀଙ୍କ ସହିତ ଆପଣ ଭଲ ସମ୍ପର୍କ ଯେହେତୁ ରଖିଛନ୍ତି, ଭଲ ସମ୍ପର୍କ ଆପଣ ରଖିଲେ ଆପଣଙ୍କୁ ଲାଭ ବି ମିଳିପାରେ, ଆପଣଙ୍କର ଧନ ଆସିପାରେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ପାଇନାହାନ୍ତି କି ଚାକିରିରୁ ମାନେ ଅଧିକା କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଅଲଗା ଲାଇନରେ ଯିବାକୁ ଚାହୁଁଛନ୍ତି, ତ ତାଙ୍କମାନଙ୍କ ପାଇଁ ଭଲ ସୁଯୋଗ ମିଳିପାରେ, ଭଲ ସୁଯୋଗ ଆସିପାରେ। ଆଉ ଯିଏ ଇଣ୍ଟରଭ୍ୟୁ ବା ପରୀକ୍ଷା ଦେବାକୁ ଚାହୁଁଥିଲେ, ମାନେ ବ୍ୟବସାୟ କ୍ଷେତ୍ର, ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ବା ପରୀକ୍ଷା ଦେବାକୁ ଚାହୁଁଥିଲେ, ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ିଲେ ଭଲ। ବ୍ୟବସାୟୀମାନଙ୍କ ପାଇଁ ବି ନୂଆ ଗ୍ରାହକ ବା ନୂଆ ଚୁକ୍ତି ମିଳିପାରେ ଆପଣଙ୍କୁ, କିମ୍ବା ନିବେଶ, ଆପଣଙ୍କୁ ବଡ଼ ନିବେଶ ମିଳିପାରେ, ବଡ଼ ଋଣ ମିଳିପାରେ, ମାନେ ଅଧିକା ପଇସା ଆପଣଙ୍କୁ ମିଳିପାରେ। ଯିଏ ବିଜନେସ୍ କରିବାକୁ ଚାହୁଁଥିଲେ, ଯେ ଆପଣ ଭାବୁଥିଲେ କି ମୁଁ ବିଜନେସ୍ କଲେ ସେଇଟା ମୋତେ ପ୍ରଫିଟ୍ ହେବ କି ନ ହେବ, ତ ଆପଣଙ୍କୁ ନିଶ୍ଚିତ ସେଇଟା ପ୍ରଫିଟ୍ ହେବ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ, ତେଣୁ କରନ୍ତୁ। ନୂଆ ଚୁକ୍ତି ମିଳିପାରେ ଯେମିତି କହିଲେ। ତ ଆପଣଙ୍କ ଯଦି କାହା ପାଖରୁ ମାନେ ବିଜନେସ୍ ଡିଲ୍ କରୁଛନ୍ତି, ପଇସା ନେଇକି କିଛି ଚୁକ୍ତି କରୁଛନ୍ତି କି କାଗଜପତ୍ରରେ କିଛି ଚୁକ୍ତି କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା ଦେଖି ଚାହିଁକି କରନ୍ତୁ, ନହେଲେ ଆପଣ ନିଜେ ପ୍ରୋବ୍ଲେମରେ ଫସିଯାଇପାରିବେ। ଆପଣ ଅନ୍ୟର କଥାକୁ ମାନେ ଆପଣ ଯାହା କିଛି ବି କରୁଛନ୍ତି, ଡିଲ୍ କରୁଛନ୍ତି କି ନିଜେ ଚାକିରି କରିବାକୁ ଚାହୁଁଛନ୍ତି କି ନିଜେ ପଇସା ଇନକମ୍ କରିବାକୁ, ଆପଣଙ୍କ ଯାହା ବି ହଉ, ଆପଣ ନା ନିଜ ଇଚ୍ଛାରେ ଆପଣ ନିଜେ କରନ୍ତୁ। ଅନ୍ୟର କଥାରେ ପ୍ରଭାବିତ ହୋଇ ଆପଣ କାହା କାହା ମାଧ୍ୟମରୁ କାହାକୁ ଟଙ୍କା ଦିଅନ୍ତୁ ନାହିଁ କି ଟଙ୍କା କାହା ଉପରେ ଲଗାନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିବେ। ତ ଆପଣଙ୍କର ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ସାଧାରଣରୁ ମାନେ ଭଲ ରହିପାରେ। ଆର୍ଥିକ ସ୍ଥିତି ଯଦି ଆପଣଙ୍କର ପୂର୍ବରୁ ଭଲ ନଥିଲା, ପଇସା ପତ୍ର କେହି ଦେଉନଥିଲେ କି ଆପଣଙ୍କର ପରିସ୍ଥିତି ଭଲ ନଥିଲା, ତ ଆପଣଙ୍କ ଧୀରେ ଧୀରେ ସୁଧାରିବାକୁ ଲାଗୁଛି। କିଛି ଯଦି ଅଟକି ଥିବା ଟଙ୍କା ଯଦି କେହି ଫେରଉନଥିଲେ, ମୁଁ ଯେମିତି କହିଲି ଫେରଉନଥିଲେ, କିଏ ଆପଣଙ୍କୁ ପଇସା ନେଉଥିଲା, ଆପଣ ମାଗି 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 ସେ ଦେଉନଥିଲେ, ତ।
ଆପଣଙ୍କୁ ସେ ଟଙ୍କା ମିଳିବାର ବି ଫେରାଇବାର ବି ସମ୍ଭାବନା ଆପଣଙ୍କର ରହୁଛି। ଆଉ ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ଅନାବଶ୍ୟକ ଖର୍ଚ୍ଚରୁ ନିୟନ୍ତ୍ରଣ କରନ୍ତୁ। ମାନେ କ'ଣ, ବାଜ୍ୟ ଖର୍ଚ୍ଚ କରନ୍ତୁ ନାହିଁ। ଯାହା ବି ଆପଣଙ୍କର କରୁଛନ୍ତି, ମାନେ ଯେଉଁଥିରେ ଲଗେଇବା କଥା ସେଇଥିରେ ଖର୍ଚ୍ଚ କରିକି ଲଗାନ୍ତୁ। ଦେଖିବେ, ମାସ ଶେଷରେ ଆପଣଙ୍କର ସଞ୍ଚୟ ରହିବ, ସଞ୍ଚୟ ବଢ଼ିବ। ଆପଣ ଏମିତି ଆଉ ଟଙ୍କା ନିବେଶ କରିଦେଉଥିବେ, ମାସ ଶେଷକୁ କହିବେ ମୋର ପଇସା କୁଆଡ଼େ ଗଲା। ଆପଣ ତ ଟଙ୍କା କାହାକୁ ଦେଇ ଦେଇଥିବେ, ଆଉ ଆପଣଙ୍କ ଟଙ୍କା କେଉଁଠୁ ଆସିବ? ତ ଆପଣ ସଞ୍ଚୟ କରିବା ଶିଖନ୍ତୁ, ଆପଣଙ୍କ ପାଇଁ ଲାଭ ହିଁ ହେବ। ତ ଆପଣଙ୍କର ଆସିଲେ ଏଠୁ ଆମଙ୍କର ଲଭ୍ ଲାଇଫ୍ କଥା କହିବା। ଦେଖନ୍ତୁ, ଲଭ୍ ଲାଇଫ୍ କଥା ହେଲା, ଲଭ୍ ଲାଇଫ୍ ସମ୍ପର୍କରେ ଥିବା, ରିଲେସନସିପ୍ରେ ଥିବା ଲୋକମାନେ ନିଜ ସାଥୀଙ୍କ ସହିତ ମାନେ ଯଦି ଝଗଡ଼ା ଝାଣ୍ଟି ହେଉଥିଲା ଆଗରୁ କି ମାନେ ମନ ମତାନ୍ତର ହେଉଥିଲା, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଫ୍ରେଣ୍ଡଲି କଥା ହେବାକୁ ତାଙ୍କ ସାଙ୍ଗରେ, ମାନେ ବହୁତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ଯେମିତିକି ଆପଣ ରୁକ୍ଷ ବ୍ୟବହାର କରନ୍ତୁନି, ବହୁତ ଭଲରେ କଥାବାର୍ତ୍ତା କଲେ ଆପଣଙ୍କ ଭୁଲ ଯଦି ବି ବୁଝାମଣା ଭୁଲ ଥିବ କି ଭୁଲ ବୁଝାମଣା ହେଇଯାଇଥିବ, ତ ଆପଣଙ୍କର ସେଇଟା ଠିକ୍ ହେଇଯିବ, ଦୂର ହେଇଯିବ। ତ ଆପଣଙ୍କର ଯିଏ ବାହା ହୋଇଛନ୍ତି, ବିବାହିତା କଥା କହୁଛି, ବିବାହିତା ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ବିବାହିତ ଜୀବନରେ ଏମିତି ଛୋଟ ବଡ଼ ଝଗଡ଼ା ହୋଇପାରେ, କିନ୍ତୁ ଆପଣ ଗୋଟେ କାମ କରିବେ, ଧୈର୍ଯ୍ୟ ରଖିବେ। ଧୈର୍ଯ୍ୟ ଜମା ହରାଇବେନି। ଧୈର୍ଯ୍ୟ ରଖିଲେ ପରିସ୍ଥିତି ସୁଧୁରି ଆସିବ, ସୁଧୁରି ଯିବ। ଆପଣ ଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି, କିଛି ଜିନିଷ କିଣିପାରନ୍ତି ଘରକୁ। ଆଉ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ଅଛି, କିନ୍ତୁ ଯେମିତି କହିଲି, ଝଗଡ଼ା ଝାଣ୍ଟି ସେମିତି ହେବ, କିନ୍ତୁ ଆପଣଙ୍କର ସେଇଟା ପରେ ସୁଦୃଢ଼ ହେଇଯିବ। ଆପଣଙ୍କର ଧୈର୍ଯ୍ୟ ରଖିଲେ ସବୁ ପରିସ୍ଥିତି ସୁଧୁରିଯିବ। ଘରେ କୌଣସି ଯଦି ଆପଣ ଶୁଭ କାମ କରିବାକୁ ଚାହୁଁଛନ୍ତି, ମାନେ କାର୍ଯ୍ୟରେ ଆଲୋଚନା ହୋଇଥାଏ, ହୋଇପାରିବି ଆପଣଙ୍କର। ତ ପରିବାରରେ ଯାହା ବି କିଛି ଆପଣ ନିଷ୍ପତ୍ତି ନେଉଛନ୍ତି, ଆପଣ ବଡ଼ମାନଙ୍କୁ ନିଶ୍ଚିତ ପରାମର୍ଶ କରିକି କରନ୍ତୁ, ଦେଖିବେ ସବୁ ଭଲ ହେବ। ଆଉ ଆପଣଙ୍କ ଭାଇ ଭଉଣୀଙ୍କ ମଧ୍ୟ ଯେଉଁ ଝଗଡ଼ା ଥିଲା କି ଝଗଡ଼ା ଝାଣ୍ଟି ହେଉଥିଲା, ଆପଣଙ୍କ ସମ୍ପର୍କ ବହୁତ ମଧୁରତା ଆସିବ, ମାନେ ସମ୍ପର୍କ ବହୁତ ସୁଦୃଢ଼ ହେବ, ସମ୍ପର୍କରେ ଭଲ ଆସିବ। ବିଦ୍ୟାର୍ଥୀମାନଙ୍କ କଥା ଯଦି ଆମେ କହିବା, ଦେଖିବା ଏଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ସମୟଟା ବହୁତ ଭଲ ଅଛି। ଯଦି ଆପଣ ପରିଶ୍ରମ କରିବେ, ପରିଶ୍ରମ କରିକି ପାଠ ପଢ଼ନ୍ତୁ, ସମୟ ଦିଅନ୍ତୁ। ସମୟ ଯେତେ ଅଧିକ ଆପଣ ଦେବେ ପାଠପଢ଼ାରେ, ଯେତେ ଅଭ୍ୟାସ କରିବେ, ସେତିକି ଆପଣଙ୍କର ଭଲ ଫଳ ମିଳିବ, ଭଲ ଭଲ ଆପଣଙ୍କୁ ରେଜଲ୍ଟ ଦେବ, ଭଲ କିଛି ହେବ। ଯଦି ଆପଣ କିଛି ଏକ୍ଜାମ୍ ଦେଉଛନ୍ତି କି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, କିଛି ବି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ କି ନିଜେ କିଛି ମାନେ ଆପଣଙ୍କର ପରୀକ୍ଷା ହେଉ, ତ ଆପଣ ପ୍ରସ୍ତୁତ ହେଉଛନ୍ତି, ତ ଆପଣ ପାଠପଢ଼ା ଜାରି ରଖନ୍ତୁ। ଯେ ଆପଣ ଭାବିବେ ଯେ ହଁ, ପରୀକ୍ଷା ତ ଏବେ ଅଛି ଆଉ ମୁଁ 2 ଦିନ ଥିବ ପଢ଼ିଦେବି, ନାହିଁ, ଆପଣ ସେ ପାଠପଢ଼ାକୁ ଜାରି ରଖନ୍ତୁ। ପାଠପଢ଼ା ଯେତେ ଆପଣ ଜାରି ରଖିବେ, ସେତେ ଆପଣଙ୍କୁ ଭଲ ଫଳ ମିଳିବ, ସୁଫଳ ମିଳିବ, ବହୁତ ଆପଣ ଆଗକୁ ଯିବେ। ସ୍ୱାସ୍ଥ୍ୟ କଥା ଯଦି ଆମେ ଏଠି କହିବା, ସ୍ୱାସ୍ଥ୍ୟ ପ୍ରତି ଆପଣ ଅବହେଳା କରନ୍ତୁ ନାହିଁ, ଅଧିକ ବିଶ୍ରାମ କରନ୍ତୁ, ଆପଣ ହେଲ୍ଦି ଫୁଡ଼୍ ଖାଆନ୍ତୁ, ପ୍ରତିଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ। ଆଉ ବାହାରକୁ ଯଦି ଯାଉଛନ୍ତି, ତାହେଲେ ମାନେ ବାହାର ଜିନିଷ ପ୍ରତି ଟିକେ ଦୂରେଇକି ରୁହନ୍ତୁ, ଘର ଜିନିଷ ଖାଆନ୍ତୁ। ଅଧିକ ମାନସିକ ଚାପରୁ ନିଜକୁ ଦୂରେଇ ରଖନ୍ତୁ। ଅଧିକ ମାନସିକ ଚାପ ନିଅନ୍ତୁ ନାହିଁ। ଅଧିକ ମାନସିକ ଚାପ ନେଲେ ଦେହ ଅସୁସ୍ଥ ହୋଇପାରେ, ତେଣୁ ସେସବୁ ପ୍ରତି ସାବଧାନ ରୁହନ୍ତୁ। ଏ ସମୟରେ କାହାକୁ ଅନ୍ଧ ଭଳିଆ ବିଶ୍ୱାସ କରନ୍ତୁନି। ମନେକର ଆପଣଙ୍କୁ କିଏ କ'ଣ ମାଗୁଛି, ଆପଣ କହୁଛନ୍ତି ହଁ ସେ ଭଲ ପିଲା, ଭଲ, ମାନେ ବିଶ୍ୱାସ କରିଯାଉଛନ୍ତି। ଆପଣ ଏ ସମୟରେ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ରାଗରେ ଏମିତି କିଛି ଆପଣ ନିଷ୍ପତ୍ତି ନିଅନ୍ତୁନି, ଯାହାକି ପରେ ଆପଣଙ୍କୁ ଭାବିବାକୁ ପଡ଼ିବ, ଯାହା ଆପଣଙ୍କୁ କଷ୍ଟ ଦେବ। ତ ଆପଣ କ୍ରୋଧ ବଶବର୍ତ୍ତୀ ହୋଇ କି ରାଗ ବଶବର୍ତ୍ତୀ ହୋଇ ଏମିତି କିଛି ଡିସିସନ୍ ନିଅନ୍ତୁନି। ଭାବି ଚିନ୍ତିକି ଯାହା ବି କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ, ନହେଲେ ସେଇଟା ମାନେ ଖରାପ ଆଡ଼କୁ ଗତି କରିବ। ତେଣୁ ଆପଣ ଅନାବଶ୍ୟକ ମାନେ ଆପଣ ବିବାଦରୁ ଦୂରେଇକି ରୁହନ୍ତୁ। ମାନେ କିଏ କ'ଣ କହୁଛି, କିଏ କ'ଣ କଲା, ତ ଆପଣ ସେଇଠୁକୁ ଦୂରେଇକି ରୁହନ୍ତୁ। ଯେ ମୁଁ ଭଲ, ମୁଁ ଖାଇବି, ମୁଁ ଇଏ, ଆପଣ ନିଜ କଥା ହିଁ ନିଜେ ଭାବନ୍ତୁ, କାହା କଥା ଭାବନ୍ତୁନି। ସେଇ ପ୍ରତି ଦୂରେଇ ରୁହନ୍ତୁ। କୌଣସି କାଗଜପତ୍ର ଯଦି ଡିଲ୍ କରୁଛନ୍ତି କାହା ସାଙ୍ଗରେ କି ଆପଣଙ୍କ ମାନେ ଯଦି ଘର ମ୍ୟାଟର୍ ହେଉ କି ଆପଣ ଅଫିସ୍ ମ୍ୟାଟର୍ ହେଉ କି ଆପଣ ଯାହା ବି ହେଉ, କାଗଜପତ୍ର ଡିଲ୍ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ତାକୁ ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ଦେଖନ୍ତୁ, ତାପରେ ଡିଲ୍ କରନ୍ତୁ। ନହେଲେ ନିଜେ ପଛରେ ଖରାପରେ ପଡ଼ିପାରନ୍ତି। ଆପଣଙ୍କ କିଏ ମାନେ ପଇସା ନେଇକି ଆପଣ ସେଠି ଫସି ଯାଇପାରନ୍ତି। ତେଣୁ ଆପଣ ଭଲ ଭାବରେ ତାକୁ ପଢ଼ନ୍ତୁ, ତାପରେ ଡିଲ୍ କରନ୍ତୁ। ଆପଣଙ୍କ ଏବେ ଜାଣିବା ଆପଣଙ୍କର ଶୁଭ ସଂକେତଟା କ'ଣ। ଦେଖନ୍ତୁ, ଶୁଭ ସଂକେତ ଆପଣଙ୍କର ହେଉଛି ଏହି ସମୟରେ ଆପଣ ନୀଳ କିମ୍ବା ଆକାଶୀ ରଙ୍ଗ ଆପଣଙ୍କ ପାଇଁ ଶୁଭ ଅଟେ, ଶୁଭ ହୋଇପାରେ। ଶନିବାର ଦିନ ଆପଣ ଦାନ କରନ୍ତୁ କିମ୍ବା ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ଆପଣ ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ଦେଇପାରେ। ପ୍ରତିଦିନ ସକାଳୁ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରି ଜଳ ଅର୍ପଣ କରନ୍ତୁ। ଆଉ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ଠାକୁରଙ୍କୁ ସ୍ମରଣ କରି ଠାକୁରଙ୍କୁ ମୁଣ୍ଡିଆ ମାରି ଯାଆନ୍ତୁ। ଆପଣଙ୍କ ଦିନଟି ବହୁତ ଭଲ ହେବ, ଦିନଟି ବହୁତ ଭଲ ଶୁଭ। ଶେଷରେ ଆମେ କହିବା, ଆପଣଙ୍କର 18ରୁ 31 ଜୁଲାଇ ସମୟ କୁମ୍ଭ ରାଶି ପାଇଁ ସୁଯୋଗ, ସାବଧାନତା କରିବାର ସମୟ। ଧନ ହଉ, ପାରିଶ୍ରମିକ, ସଠିକ୍ ନିଷ୍ପତ୍ତି ଆପଣ ଭଲ ଭାବରେ ନେଲେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ।